ବଜରଙ୍ଗୀ, କଣ ଖାଉଛୁ?
ଏବେ ଡୋନଟ୍ ଖାଉଛି।
ମୁଁ ଭାବୁଛି ଛେନାପୋଡ଼।
କଣ କଣ କିଣା ହବ?
ପନିର 65, ଚିକେନ 65, ଚିଙ୍ଗୁଡ଼ି।
ଗରମ ଘରକୁ ଆସିଲେ ଖାଲି ଦେଖିବୁ ନାଇଁ ଯାଉଛୁ।
ହାଇ ଗାଇସ୍, ମୁଁ ଭିଡ଼ିଓରେ ଆସିଗଲି। ଏଇ ଭିଡ଼ିଓରେ ମୁଁ ଟିକେ ଖରାରେ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଟିକେ ନଡ଼ ନଡ଼ ହେଇକି ମୋ ମାମା ମତେ ଅଧେ କୁତୁ କୁତୁ କରିଦେଲା। ମୁଁ ପୁରା ରାଗରେ କହିଲି, ବାପା, ମୋତେ ଯାହା କହିବି ତାହା କିଣିଦେବ। ଆମେ ବେକରୀ ଗଲୁ, ତାପରେ କିଣିଲୁ, ଏଇଟା ଖାଉଛି। ଗାଇସ୍, ମୁଁ ଏଇନେ ଟ୍ୟୁସନ୍ ଯିବି, ଟ୍ୟୁସନରୁ ଆସିଲେ ପୁଣି ଦେଖା।
ତ ପଣିନାତି ଏତେ ପାଠ ପଢୁଛି, ଏତେ କାମ କରୁଛି, ସ୍କୁଲ ଯାଉଛି, କେତେ କଷ୍ଟ କରୁଛି, କଣ କହିବୁ ତା ବିଷୟରେ?
ନା ନା, ଏଠି ମୋର ତ କେତେ ଦେହ ମୁଣ୍ଡ ପାଠ। ଏଠି ବହୁତ ଜ୍ଞାନୀ ପିଲା ହବ। ହୁଁ, ଜାଣିଛୁ।
ତ ପଣିନାତି ଘୋଷ ଦଉଛି।
ଆଉ ମୁଁ କହିଲା ଯେ ଭାଲ କହିଲେ, ତୁ କାଇଁ ଆଇଲୁ, ଯା, ମୁଁ ଖାଇ ଶୋଇଲିଣି ବାପା। ଘଷି ଦେବି ତତେ। ଏ ମା, ତୁ ଘଷି ଦବୁ ମତେ ଆଉ।
ବଜରଙ୍ଗୀ, କଣ ଖାଉଛୁ?
ଏବେ ଡୋନଟ୍ ଖାଉଛି।
ମୁଁ ଭାବୁଛି ଛେନାପୋଡ଼।
ଜେଜେମା ଡୋନଟ ଜାଣିପାରିଲାନି ନା କି ଛେନାପୋଡ଼ ଖାଉଛୁ କହିଦେଲା। ହାଁ।
Yes, bro.
Yes bro, ବାପରେ! ଆଉ ସେ ଡୋନଟ ଉପରେ କ୍ରିମ୍ ଥିଲା, କ୍ରିମ୍ ନା ଚକୋଲେଟ୍ କ୍ରିମ୍ଟା ନା, ସେଟା ଖାଇଲେ ତ ପାଟିରେ ଲାଗିବ। ମାମା କିଛି ଜାଣିନି, ମାମା ପାଟିରେ ବୋଧେ ଖାଇଲା ବେଳେ ଲାଗିନି ନା କି? ମୋ ପାଟିରେ ଲାଗିଥିଲା, ମୁଁ ଜାଣିଛି।
ଗାଇସ୍, ମାମାକୁ ଟିକେ ଟ୍ରାଏ କରେଇକି ଦେଖିବା। ମାମା, ଟିକେ ଟ୍ରାଏ କର। ଆ କର କର ମା, କେମିତି ଲାଗୁଛି? ମୁଁ ଜାଣିଥିଲି ଗାଇସ୍, ମାମାଙ୍କୁ ଭଲ ଲାଗିବ, କିନ୍ତୁ ଖାଇବନି।
ଖାଇବାନି ସେ। ତ ଭିଉଅର୍ସ ମାନେ, ମୋ ପୁଅ ଶୋଇକି ଉଠିଲା ପରେ, ମାନେ ସେ ଖରାବେଳେ ଶୋଇଥିଲା, ଟିକେ ଅଧିକା ଶୋଇ ପଡ଼ିଲା, ଦେହ ଖରାପ ଥିଲା, ଥଣ୍ଡା ମେଡ଼ିସିନ ଖାଇଥିଲା, ନିଶା ହେଲା, ଶୋଇ ପଡ଼ିଲା। ଶୋଇକି ଉଠିଲା ପରେ ଯେଉଁ ହଠାତ୍ କିନା ତା ମା ତାକୁ କୁତକୁତ କରିକି ଉଠେଇଦେଲା, ତା ମୁଣ୍ଡ ପୁରା ଟିଣ। କ'ଣ କରାଯିବ? ଏମିତି ଉତ୍ପାତ ହେଲା ଘରେ। ମୁଁ କହିଲି, ଆକୁ ଶାନ୍ତ କରିବାର ଗୋଟେ ହିଁ ଉପାୟ, ଖାଇବାକୁ ମେଞ୍ଚେ ଦେଇଦେବା, ପେଟଟି ଥଣ୍ଡା ହେଲେ ମୁଣ୍ଡ ଥଣ୍ଡା ଅଟୋମେଟିକ୍ ହେଇଯିବ। ତେଣୁକରି ସାଙ୍ଗେ ସାଙ୍ଗେ ପଚରା ହେଲା କି ତୋର କ'ଣ ଇଚ୍ଛା? ବାବୁଙ୍କର ଇଚ୍ଛା ହେଲା କି ଚାଲ ପ୍ୟାରିସ୍ ବେକରୀ, ଯାହା ଇଚ୍ଛା ତା ଖାଇବି। ସେ ଧରିକି ଆସିଛି, ଖାଉଛି। ଏନେ ଟିକେ ମୁଣ୍ଡ ଥଣ୍ଡା ହେଇଗଲାଣି ନା ବାବା? ଏନେ କଥାବାର୍ତ୍ତା ଟିକେ ଭଲ।
ଗାଇସ୍, ବାବା, ମିଟ୍ ଦେଖିଲେ କି?
ନା, ମିଟ୍ ତୁ ଭେଜ୍ ଜିନିଷ ଖାଉଛୁ, ମିଟ୍ କୋଉଠି ଆସିବ?
ଗାଇସ୍, ମୁଁ ଯେବେଠୁ କିଣିଛି ମୁଁ ଜାଣିପାରିଲି ମିଟ୍ ନା କଣ।
ନାଇଁ, ଏଟା ନନ୍ ମିଟ୍, ମାନେ ସାଧା। ଆଉ ତୁ ଇଏ କି ଖାଇବା ପେଟିସରେ ଦେଖ ଗାଇସ୍ କେମିତି ଖାଉଛି। ଆଁ, ତାକୁ ଚିରିଦେଲା, ପୋଷ୍ଟମର୍ଟମ କରିକି चीर फाड़ करके खा रहा है, है ना?
ଆସିଗଲି ଭିଉଅର୍ସ ପାଠ ପଢିକି।
ଆସିଗଲା।
ଆସିଗଲା ମାଷ୍ଟର ବଜରଙ୍ଗୀ। ମୋ ନାଁ ହଉଛି ମାଷ୍ଟର। ମୋ ଟାଇଟଲ ହଉଛି ବଜରଙ୍ଗୀ। ଗାଇସ୍, ମତେ ଏତେ ଶୋଷ ଲାଗିଲା ଟ୍ୟୁସନରେ, କିନ୍ତୁ ମୁଁ ଶୋଷକୁ ରୋକିଦେଲି।
ରୋକିଦେଲୁ, ବାহ!
ମାନେ ପାଣି।
ହଁ, ମୁଁ ବୁଝିପାରିଲି, ପାଣି, ଶୋଷ ମାନେ ପାଣି। ଦି ବୁଢା ବୁଢୀ ମାଡ଼ ହଉଛନ୍ତି। ସେ ତା ଗ୍ଲାସରେ ପାଣି କଣ ପିଇଦେଲା, ଇଏ କାହିଁକି ତା ଗ୍ଲାସରେ ପାଣି ପିଇଦେଲା। ଦେଖ, ଇଆଡ଼େ ରାଗ ପୁଣି ହସ।
ଏଇଟା କଣ?
କୋଉଟା କୋଉଟା?
ଏଇଟା।
ଏଇଟା ଜେଜେବାପା ଯିବେ କାଲି, ଗୋଟେ ପୂଜା ଅଛି ତ, ଜିନିଷ ସବୁ ନେଇକି ଆସନ୍ତି।
ଗାଇସ୍, ମୋ ଜେଜେ ପାଇଁ ଏତେ ବଡ ପୂଜା ହେଇ ସାରିଲାଣି, ବହୁତ ଟଙ୍କା ଆଣିଛନ୍ତି ମୋ ପାଇଁ। ମାମା, ମୁଁ ଟ୍ୟୁସନ ଆସିଲେ ପୁରା ଭୋକ ଲାଗୁଛି, ଜଲ୍ଦି।
ଦିଆ ହବ, ଏଇଠି ହଉଛି, ଯା।
ମାମା, ଏଇଟା କଣ ଅଛି ମୁଁ ଦେଖେ।
ରହ, ତୁ ଟିକେ ବସୁନୁ।
ନା, ଏଇଟା କଣ ଅଛି ମୁଁ ଦେଖେ।
ଏ ଗରମ ଘରକୁ ଆସିଲେ ଖାଲି ଦେଖିବୁ ନାଇଁ ଯାଉଛୁ। ଯା।
ପିଟି ପକେଇବ। ତୋ ପୁଅ ଜାଣିପାରୁନି ତୋତେ ହଇରାଣ କରିଦଉଛି। ସେ ଜାଣିନି ଯେ ତା ବାପା ବି ଆଜି ପର୍ଯ୍ୟନ୍ତ ତୋତେ ହଇରାଣ କରିପାରିନି, ଆଉ ସିଏ ପଳେଇଲା ତୋତେ ହଇରାଣ କରିବ ନାଇଁ କି? ଆଁ? ଥରେ କଣ ଗୋଟେ ଏମିତି କରୁଥିଲା, ପନିପରିବା କାଟୁଥିଲା। ମୁଁ ବି ତାକୁ ଏମିତି ହଇରାଣ କଲି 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 କଲି, ଲାଷ୍ଟରେ ସିଧା ଛିଡ଼ା ହେଇ ପଇଲା। ଆଉ ସେ ଛୁରୀ ଯୋଉ କାଟୁଥିଲା, ଦେଖିଛ ଏଇଟା, ଦେଖିଛ ଦେଖିଛ? ମୁଁ କହିଲି, ବୋପାଲୋ, ତୋତେ ଜୁହାର ଦୂରୁ।
ଜେଜେବାପା, ଜେଜେବାପା, ମୁଁ ଟ୍ୟୁସନ ଆସିଲି, ଗୋଟେ ମୋବାଇଲ ଛାଡ଼। ଶୁଣ, କାଲି ଯୋଉ ତମେ ପୂଜା ପୂଜା କରିଯିବ, ମୁଁ ଯିବି ତମ ସାଙ୍ଗରେ।
ଆରେ, ତୁ ମୋ ସାଙ୍ଗେ କଣ କରିବୁ?
ଯଦି ମୁଁ ଯିବିନି, ତାହେଲେ ଗୋଟେ କାମ କରିଦବ ଖାଲି।
କଣ?
ଯୋଉ ପଇସା ଥିବ ସେଥିରେ ମୋ ପାଇଁ ଏମ ଦୋକାନ ଗୋଟେ କିଣିଦବ।
କଣ କଣ କିଣା ହବ?
ପନିର 65, ଚିକେନ 65, ଚିଙ୍ଗୁଡ଼ି।
ସବୁ ତୋ ପାଇଁ ଆଣିଦେବି।
ଆଜି ଆମର ସ୍ପେଶିଆଲ ପିଠା, ପ୍ରତିମା ପାଣି ପିଠା ସ୍ପେଶାଲିଷ୍ଟ, ମୋ ମଦର ମମି। ତା କି ପିଠା କିଲୋ? ଇଟିଲି କଡ଼େଇରେ ଚୌପତି।
ଚୌପତି ମଣ୍ଡା।
ଆଁ?
ଚୌପତି ପିଠା।
ଏଇଟା ଖାଇବ ବଜରଙ୍ଗୀ? ସେ ଖାଉ ନ ଖାଉ, ଘର ବାଲା ଖାଇବେ, ଅଲଗା ଲୋକ ଖାଇବେ। ଆଉ ବାহ, ମସ୍ତ ଦେଖାଯାଉଛି।
ଗାଇସ୍, ମୋ ସାଙ୍ଗ କେତେ ଦିନ ପରେ ଘରକୁ ଆସିଛି ମତେ ନବା ପାଇଁ ତାଙ୍କ ଘରକୁ।
କିନ୍ତୁ ମୁଁ ଖାଇସାରେ ହେଲା, ଖାଇସାରେ ଯିବି।
କେଡ଼େ କେଡ଼େ ସୁନ୍ଦର କହିଦଉଛୁ, ମୁଁ ଖାଇସାରେ ଯିବୁ। କେତେଟା ବାଜିଲାଣି ଜାଣିଛୁ? 9ଟା ବାଜିଲାଣି।
ଆଉ ବାଜୁ।
ହଁ, ବାଜୁ। ଦେଖ ଦେଖ ଭିଉଅର୍ସ, ଏବେ ମା ପୁଅ କେମିତି ତାଙ୍କ ଭିତରେ ମହାଭାରତ ଚାଲିଛି, ୱାର୍ଲଡ ୱାର ପାର୍ଟ 2 3।
ଆମେ ଗାଇବା।
ଶୁଣୁ, ଖାଇଦେବୁ ଯଦି ତାହେଲେ ଜଲ୍ଦି ଖେଳିଯିବୁ ଏଇନା ସାଙ୍ଗ ଘରକୁ, ନ ଖାଇଲେ ଯାଇପାରିବୁନି।
ଠିକ ଅଛି ଗାଇସ୍, ସବୁଦିନ ଏମିତି କରନ୍ତି, ମତେ ଠକେଇକି ଖୁଆଇ। ଗାଇସ୍, ଆଜି ମୁଁ ପୁରା ମାମା ବାପା କଥା ମାନିକି ପୁରା ଖାଇଦେଲି। ମୁଁ ତ ଏବେ ମୋ ସାଙ୍ଗ ଘରକୁ ଯିବି। ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।